ଚଳିତ ନିର୍ବାଚନ ପାଇଁ ପୁରୀ ଲୋକସଭା ମଣ୍ଡଳୀ ଯେଉଁ ତିନୋଟି ଦଳର ପ୍ରାର୍ଥୀ ଶେଷ ହୋଇଥିବା ବେଳେ ଆଜି ମୋ ସହିତ ଅଛନ୍ତି ସତ୍ୟପ୍ରକାଶ ନାୟକ, ଯିଏକି କହିପାରିବା ସବୁବେଳେ ସମ୍ବାଦରେ ଚର୍ଚ୍ଚିତ ଥିବା ଚେହେରା, ଆଜି ପୁରୀ ଲୋକସଭାର କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଆସିଛି ଯେ ଯେତେବେଳେ ସାଧାରଣ ପାଖେ କହିବା ଟିଭିରେ ଯେତେବେଳେ ସତ୍ୟପ୍ରକାଶ ନାୟକକୁ ଦେଖୁଥିଲେ, ଆଜି ରିଏଲ୍ ଦେଖିବେ ସତ୍ୟପ୍ରକାଶ ନାୟକକୁ ଏବଂ ସେ ଜୋରଦାର ଲଢ଼େଇ କରିବେ ପୁରୀ ଲୋକଙ୍କ ପାଇଁ, ଯେଉଁ ଲଢ଼େଇ କରିବେ ଏବଂ ବିଶେଷ ଭାବେ ଆଲୋଚନା କରିବା କ'ଣ ବିଶେଷ ଭାବେ ମୁଦ୍ଦା ରହିବ, କାହିଁକିନା ଦେଖନ୍ତୁ ପୂର୍ବରୁ ମଧ୍ୟ ସମ୍ବିତ ପାତ୍ର ଅଛନ୍ତି ଏବଂ ବିଜେଡ଼ିରେ ମଧ୍ୟ ସେଇ ପୁରୁଣା ମୁହଁ ପିନାକୀ ମିଶ୍ର ଅଛନ୍ତି, ତାଙ୍କୁ ଟକ୍କର ଦେବେ ଯିଏକି ସତ୍ୟପ୍ରକାଶ ନାୟକ। ଏବଂ ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ ଭାବେ କୁହାଯାଏ ଚଳିତ ନିର୍ବାଚନ ଗୋଟେ କଡ଼ା ଟକ୍କର ହେବ ଏବଂ ତିନି ଦଳର ଯେଉଁ ତିନି ପ୍ରାର୍ଥୀ ଅଛନ୍ତି ଏବଂ କିଏ କାହାକୁ କମତି ନୁହନ୍ତି କହିବା। ସମ୍ବିତ ପାତ୍ର ଅଛନ୍ତି ଜାତୀୟ ଚେହେରା, ଆପଣ ହେଉଛନ୍ତି ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ଏବଂ ଯାହାକୁ ପୁରୁଣା ମୁହଁ ପିନାକୀ ମିଶ୍ର ଅଛନ୍ତି। ଏବଂ ପୁରୀ ଲୋକସଭା ଗୋଟେ କୁହାଯାଏ ଦିଲ୍ଲୀରୁ ପଲ୍ଲୀ ଯାଏଁ ଗୋଟେ ଚର୍ଚ୍ଚିତ ଲୋକସଭା ମଣ୍ଡଳୀ କୁହାଯାଏ ଏବଂ ୟାକୁ କିଭଳି ଭାବେ ଆପଣ ଟକ୍କର ଦେବେ ବିରୋଧୀକୁ ଏବଂ କ'ଣ କ'ଣ ମୁଦ୍ଦା ରଖିବେ?
ଭଲ ପ୍ରଶ୍ନ ପଚାରିଲ। ଇଏ ଟକ୍କର ଯେଉଁ ମୁଁ ଏଇଭଳିଆ ଦେଖୁଛି କି ଦଳ ଭିତରେ ବା ପ୍ରାର୍ଥୀ ବିରୋଧରେ ନ କରାଯାଉ, ପ୍ରସଙ୍ଗକୁ ନେଇ ହେଉ ଟକ୍କର ବା ଲଢ଼େଇ ଯେଉଁ ହେଉଛି ପ୍ରସଙ୍ଗକୁ ନେଇ ହେଉ। ମୁଁ ଭାବୁଛି ଏ ଲଢ଼େଇ ସତ ମିଛ ବିରୋଧରେ ଲଢ଼େଇ, ଏ ଲଢ଼େଇ ସୁଶାସନ ଆଉ କୁଶାସନ ବିରୋଧରେ ହେଉ, ଏ ଲଢ଼େଇ କିଛି ଲୋକ ଯେଉଁ ନୀତି ଆଉ ନୌଟଙ୍କି ୟା ଭିତରେ ଯେଉଁ ଚାଲିଛି ତାକୁ ନେଇକି ହେଉ, କିଛି ଏ ଯେଉଁ ବାସ୍ତବିକତାକୁ ନେଇକି ଆଉ ବନାମ ଯେଉଁ ବହୁରୂପିଆ ବର୍ତ୍ତମାନ ଚାଲିଛନ୍ତି ଏକୁ ନେଇକି ହେଉ, ଯେଉଁମାନେ ଅତୀତରେ ଜନାଦେଶ ପାଇଛନ୍ତି ଆଉ ପୁରୀ ସହିତ ଧୋକାଦାରୀ କରିଛନ୍ତି, ପ୍ରତାରଣା କରିଛନ୍ତି, ଏ ପ୍ରତିଶ୍ରୁତି ବନାମ ପ୍ରତାରଣାର ଲଢ଼େଇ ହେଉ। ତେଣୁ ଆଗକୁ ଏଇ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ଇଏ ଆଗକୁ ପୁଣି ପ୍ରତାରଣାକୁ ନ ଯାଉ, ତେଣୁ ଏକୁ ନେଇକି ଲଢ଼େଇ।
ପୁରୀ ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି, ଯାହା ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଉଛୁ, ପୁରୀ ଲୋକ ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ଆପଣ ସାମିଲ ହେଇପାରନ୍ତି?
ପରିବର୍ତ୍ତନ ହିଁ ଆବଶ୍ୟକ। ପରିବର୍ତ୍ତନରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ନିର୍ବାଚନ ଜରିଆରେ, ଏ ଚିତ୍ର ହିଁ ହେଉଛି ପରିବର୍ତ୍ତନର ଚିତ୍ର। ଲୋକଙ୍କୁ ଆପଣ ଅଳ୍ପ ଦିନ ଠକେଇ ପାରିବେ, ସବୁଦିନ ସବୁ ଲୋକଙ୍କୁ ଠକେଇ ପାରିବେନି। ଇଏ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର, ଏମାନେ ଯେଉଁମାନେ ମହାପ୍ରଭୁଙ୍କ ସହିତ ଏ ଶ୍ରୀକ୍ଷେତ୍ର ସହ ଆଉ ପୁରୀ ସଂସଦୀୟ କ୍ଷେତ୍ର ଯେଉଁ କଥା କହୁଛି, ଏ ଲୋକଙ୍କ ସହିତ ଚାଷୀ, ମହିଳା, ଶିଶୁ ଏ ସମସ୍ତଙ୍କ ସହିତ ଯେଉଁମାନେ ଧୋକାଦାରୀ କରିଛନ୍ତି, ଏ ଲୋକ ଏହାର ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନ ହେବ ମଧ୍ୟ।
ବିଶେଷ ଭାବେ ମୁଦ୍ଦା କ'ଣ ରହିବ ଆପଣଙ୍କର କଂଗ୍ରେସ ପକ୍ଷରୁ?
ଏ ପୁରୀ ପାଇଁ ମୁଁ ଯଦି କହିବି ମୁଦ୍ଦା ତ ଆମର ମ୍ୟାନିଫେଷ୍ଟୋ ହେଇଛି, ବହୁତ କଥା ଆମେ କହୁଛୁ ଯେ ଭତ୍ତା ବଢ଼େଇବୁ, ଚାଷୀଙ୍କୁ ଆମେ ମିନିମମ୍ ଯେଉଁ ଦେବୁ 2600 ଟଙ୍କା ଦେବୁ, ଋଣ ଛାଡ଼ କରି ଛାଡ଼ନ୍ତୁ। ପୁରୀ ପାଇଁ ମୋତେ ଯଦି କହିବେ ଗୋଟିଏ ଧାଡ଼ିରେ ଯଦି ମୁଁ କହିବି, ପୁରୀ ପ୍ରୟାସ ହେବ ପର୍ଯ୍ୟଟନ ମାନଚିତ୍ରରେ ଭାରତବର୍ଷରେ ପୁରୀକୁ ଏକ ନମ୍ବର କରିବା ପାଇଁ। ଆଉ ଏଥିପାଇଁ ସମସ୍ତ ସମ୍ଭାବନା, ସମସ୍ତ ସମ୍ବଳ ଏଇ ଜାଗାରେ ଅଛି। ନୁହଁ ଯେ ଏଥି ସେ ରକେଟ୍ ସାଇନ୍ସ ଆଉ ଏଭଳି ଏକ ସଂଳାପ କରାଯାଉଛି ଯେ ପୁରୀ ଏକ ନମ୍ବର କରିବା ପାଇଁ। ଇଏ ଏକ ଅନନ୍ୟ କ୍ଷେତ୍ର ଯେଉଁ ଜାଗାରେ ନ ଆପଣଙ୍କର ପ୍ରାକୃତିକ ସମ୍ପଦ ରହିଛି ପର୍ଯ୍ୟଟନ ପାଇଁ, ଆଉ ମହାପ୍ରଭୁ ଭଳି ସବୁଠାରୁ ବିଗେଷ୍ଟ ମୁଁ କହୁଛି ବ୍ରାଣ୍ଡ ଓଡ଼ିଶାର ବା ବିଗେଷ୍ଟ ଆସ୍ଥା ଯେଉଁ କଥା, ସବୁଠୁ ବଡ଼ ଆସ୍ଥା, ବଡ଼ ସମ୍ଭାବନା ମହାପ୍ରଭୁ। ଆଉ ଏକୁ ନେଇକି ଯଦି ଏକ ନମ୍ବର କରାଯାଇ ପାରୁନାହିଁ ତାହେଲେ ନେତୃତ୍ୱର କମି ରହୁଛି।
ଆମେ ଦେଖିଛୁ ପୂର୍ବରୁ ଆପଣ ଶ୍ରୀମନ୍ଦିରକୁ ନେଇକି ମଧ୍ୟ ବହୁତ ତର୍କ ବିତର୍କ ମଧ୍ୟ କରିଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚିତ ହୋଇଛନ୍ତି ଏବଂ ସେ ଶ୍ରୀମନ୍ଦିର ଇସ୍ୟୁକୁ ନେଇକି ବର୍ତ୍ତମାନ ସେ ଲୋକସଭା ଇଏରେ ଉଠି
ନିଶ୍ଚିତ ଭାବରେ ପ୍ରଥମ କର୍ତ୍ତବ୍ୟ ହେବ ଯେ ଇଏ ତାଳମେଳର ଅଭାବ, ଇଏ କମ୍ୟୁନିକେସନ୍ ଅଭାବ, ଲୋକ ସମ୍ପର୍କ ଆଉ ବାର୍ତ୍ତାର ଅଭାବ, ପ୍ରଶାସନ ଆଉ ଅନ୍ୟପଟେ ଯେଉଁମାନେ ମହାପ୍ରଭୁଙ୍କ ସେବାରେ ଅଛନ୍ତି, ଏଇ ଯେଉଁ ବାର୍ତ୍ତା ଆଉ ଅହଙ୍କାର ମଝିରେ ଜିଦ୍, ଏ ବହୁତ ଜିନିଷ ଏହାର ସମାଧାନ ହେବା ଆବଶ୍ୟକତା ଅଛି, ବହୁତ ସମ୍ଭାବନା ଅଛି।
ନିଶ୍ଚିତ ଭାବେ କହିପାରିବା ଯେଉଁ ପୁରୀ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହିଁଛନ୍ତି, ଗୋଟେ ବିଜେପିର ମୋଦି କ୍ରେଜ୍ ରହିଛି, ସେଇଠି ସମ୍ବିତ ପାତ୍ର ଜାତୀୟ ଚେହେରା, ଆପଣ ଗୋଟେ ଗଣମାଧ୍ୟମ ଚେହେରାରେ ଭାବୁଛନ୍ତି ଭୋଟ ହାତେଇ ପାରିବେ ପୁରୀ ଲୋକ?
ଶୁଣନ୍ତୁ, ଯେଉଁ ଅସଲିୟତ ଗୋଟେ କଥା ନୁହଁ, ଯିଏ ମାଟି ସହିତ ରହିଛି ସେ ହିଁ ଲୋକଙ୍କର ବିଶ୍ୱାସ ଭାଜନ। ଆଖିର କାହିଁକି ମୋଦି ତାଙ୍କର ନେରେଟିଭ୍ସ ଚେଞ୍ଜ କଲେ? ସବକା ସାଥ ସବକା ବିକାଶ ଗଲା କୁଆଡ଼େ? 15 ଲକ୍ଷ ଗଲା କୁଆଡ଼େ? 2 କୋଟି ଚାକିରି ଗଲା କୁଆଡ଼େ? ଏବେ କ'ଣ ହେଲା? ମୋଦି ହେ ତ ମୁମକିନ ହେ। ଆରେ ଶିକ୍ଷା ହେ ତ ମୁମକିନ ହେ, ସ୍ୱାସ୍ଥ୍ୟ ହେ ତ ମୁମକିନ ହେ, ईमानदारी है तो मुमकिन है, कठिन परिश्रम है तो मुमकिन है। ଏକୁ ନ କରିକି ସାଙ୍କେତିକ ଭାବରେ अब ଚୌକିଦାରର କ୍ୟାମ୍ପେନ୍ ଚାଲିଛି ଭାରତବର୍ଷରେ। ଯେତେବେଳେ ମନେ ରଖିଥାନ୍ତୁ, ଯେତେବେଳେ ଗୋଟେ ଚୌକିଦାର ନିଜକୁ କୁହେ ମୁଁ ସଚ୍ଚା ଚୌକିଦାର, ଜାଣି କିଛି ଖୁଣ ଅଛି। By default you are ଚୌକିଦାର, you need not have to tell this. ଗୋଟେ ପତ୍ରକାର କହିବ ଆଜ୍ଞା ମୁଁ ସଚୋଟ ପତ୍ରକାର, ବାଇ ଡିଫଲ୍ଟ, ତା କିଛି କହିବାର ଆବଶ୍ୟକତା ନାହିଁ। ଏବେ ଯେଉଁ ଆସୁଛି ନା ମୋଦି ହେ ତ ସବୁ ପ୍ରକାର ଅସୁବିଧା ମୁମକିନ ହେ, ଏକୁ ଲୋକ ବୁଝିଛନ୍ତି। ଆଉ ଜଣେ ଗୋଟେ ପଟେ ହକ୍ ମାଗୁଛନ୍ତି, ଏ କ'ଣ ବିଜ୍ଞାପନରେ ହକ୍ ଏବେ ମାଗିଲେ ଠିକ୍ ନିର୍ବାଚନ ପୂର୍ବରୁ ଖବରକାଗଜରେ ସ୍ପେସ୍ କିଣିକି?
କାହିଁ ହକ୍ ମାଗିବା କଥା ଯେଉଁ ଜାଗାରେ ମାଗିଲେନି? 20 ଜଣ ଆପଣଙ୍କୁ ଓଡ଼ିଶାରେ ଏମିତି କୌଣସି ରାଜ୍ୟରେ ଦେଇନାହାନ୍ତି ଏଭଳି ଜନାଦେଶ। ରିଜନାଲ ପାର୍ଟିକୁ ସିଧା 21ରୁ 20 ଦେଇଦେଲେ, ଆପଣ ଛତ୍ରଭଙ୍ଗ ଦେଇକି ସଦନରୁ ପଳେଇ ଆସିଲେ କ'ଣ ପାଇଁ? ଯେଉଁମାନଙ୍କ ପାଟିରେ କଥା ବାଜୁନି, ଯେଉଁ ସାଂସଦମାନେ ଏଇ ଜାଗାରେ ଏବେ ପୁଣି ଥରେ ଲଢ଼ୁଛନ୍ତି, ଇଏ ସମସ୍ତେ କିଏ ଫିଲ୍ମ କଲାଣି ଏଠି, କିଏ ସିନେମା ନେଇକି ଯୋଡ଼ିବାକୁ ଚାହୁଁଛନ୍ତି? କାହିଁକି ସଦନରେ ପାଟି ଫିଟିଲାନି? ୱାକଆଉଟ୍ କଲେ। ସାରା ଭାରତବର୍ଷରେ ଓଡ଼ିଶା ଓ ଓଡ଼ିଆଙ୍କର ଅସ୍ମିତା ସ୍ୱାଭିମାନକୁ ଏମାନେ ନାକ କାଟିଦେଲେ, ଏମାନେ ଛତ୍ରଭଙ୍ଗ ଦେଲେ। ଏମାନେ ଲୋକ ଠିକ୍ ଜାଣିଛନ୍ତି, ଯେଉଁଠି ହକ୍ ମାଗିବା କଥା ମାଗିବେନି, ଏ ଖବରକାଗଜ ବିଜ୍ଞାପନ ହକ୍ ମାଗିବେ। ଆଉ ସେପଟେ ସେ ଜବାବ ଯିଏ ମାଗୁଛନ୍ତି ତାଙ୍କୁ ମଧ୍ୟ ଲୋକ ଜବାବ ମାଗୁଛନ୍ତି, 15 ଲକ୍ଷ ଗଲା କୁଆଡ଼େ, ଚାକିରି ଗଲା କୁଆଡ଼େ? ତେଣୁ ଇଏ ମୁଦ୍ଦାର କଥା, ଅସଲ କଥା କୁହନ୍ତୁ। ଅଛ ଆପଣ କରିବେ ନା ନାହିଁ? ଆଗରୁ ଯାଇଥିଲେ କୁଆଡ଼େ? କାହିଁକି ଆପଣଙ୍କ ମନ୍ତ୍ରୀ ଯେତେବେଳେ ରାଜସ୍ୱ ମନ୍ତ୍ରୀ ରହିକି ଭଗବାଳୀ ସରକାର ମହାପ୍ରଭୁଙ୍କର ଅମୃତ ମଣେଇ ଜମିକି ଯେତେବେଳେ ଏକବିଂଶ ଶତାବ୍ଦୀର କଳାପାହାଡ଼ ଲୁଟ୍ କରୁଥିଲେ, ଆପଣ ଯାଇଥିଲେ କୁଆଡ଼େ? ଆପଣ ଦଳ ଯାଇଥିଲା କୁଆଡ଼େ? କ୍ୟାବିନେଟ୍ରେ ଏଇ କରି ରାଜସ୍ୱ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ରାଜସ୍ୱ ମନ୍ତ୍ରୀଙ୍କ ସିଗ୍ନେଚର ହାତ କାଟିକି ଦେଲେ, ଜମିଗଲା ସେପଟକୁ, କାହିଁକି ବାହାରିଲେନି? ଏବେ ବି କୁହନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ଯଦି ବି ନିର୍ବାଚନକୁ ଆସୁଛନ୍ତି, ଇଏ ମଧ୍ୟ ସମୟ ରହିଛି। ପ୍ରତିଦ୍ୱନ୍ଦ୍ୱୀ ଅତ୍ୟନ୍ତ ବହୁତ ଭଲ କଥାବାର୍ତ୍ତା କରନ୍ତି, ଉଚ୍ଚ ଶିକ୍ଷିତ, କୁହନ୍ତୁ, ପ୍ରାୟଶ୍ଚିତ କରନ୍ତୁ ଯିଏ ବହୁତ ବଡ଼ ଭୁଲ ହେଇଛି, ମହାପ୍ରଭୁଙ୍କ ଅମୃତ ମଣଇକୁ ଆମେ ଲୁଟ୍ କରିବାକୁ ଚେଷ୍ଟା କରୁଛୁ, ଏ ଷଡ଼ଯନ୍ତ୍ର ଆମେ ସାମିଲ ଥିଲୁ, କାନ ଧରିକି ଭୁଲ ମାଗନ୍ତୁ, ବୋଧହୁଏ ମହାପ୍ରଭୁ ତାଙ୍କୁ କ୍ଷମା କରିବେ।
ଶେଷ ପ୍ରଶ୍ନ ରହିବ, ଯେହେତୁ କଂଗ୍ରେସ ଭିତରେ ଗୋଟେ ପୁରୀ ଜିଲ୍ଲାରେ କନ୍ଦଳ ଲାଗି ରହିଛି, ଯାହାକି ପୁରୀ ବିଧାନସଭା ପାଇଁ ମଧ୍ୟ ଗୋଟେ କନ୍ଦଳ ଲାଗିଛି, ଏହାକୁ ପଛରେ ପକାଇ ଆପଣ ଆଗକୁ କିଭଳି ଯିବେ?
ଏକଦମ ବାସ୍ତବ କଥା, ଏଥିରେ ଦ୍ୱିବ୍ୟକ୍ତି କରିବାକୁ ନାହିଁ ବା ତାକୁ ଫାଙ୍କିବାର ନାହିଁ। ଇଏ ସତ୍ୟରକୁ ମୁହଁ ମୋଡ଼ିବା ସମାନ ହେବ। ଏହାକୁ ନେଇ ଅସନ୍ତୋଷ ରହିଛି, ପ୍ରୟାସ ଜୋରଦାର ଜାରି ରହିଛି, ବରିଷ୍ଠ ନେତୃତ୍ୱଙ୍କ ଜରିଆରେ ମଧ୍ୟ ସ୍ତରରେ ମଧ୍ୟ ଚାଲିଛି। ଆମ ବହୁତ ଆଶା ଏ ସମସ୍ତେ କଂଗ୍ରେସ ପରିବାର, ତେଣୁ ଆମେ ଆଶା କରୁଛୁ ସମସ୍ତେ ଏକଜୁଟ ହେବେ, ପୁରୀର ବିକାଶ ପାଇଁ ପୁଣି ଥରେ କଂଗ୍ରେସ ପରିବାର ହିଁ କାମ କରିବେ।
ନିଶ୍ଚିତ ଭାବେ ଆମେ ସତ୍ୟପ୍ରକାଶ ନାୟକ ସହିତ ଆଲୋଚନା କରିଥିଲେ, ସେ ଯେଉଁ ମୁଦ୍ଦା ରହିଛି ସେ ମୁଦ୍ଦାକୁ ନେଇକି ହିଁ ପୁରୀ ଲୋକଙ୍କ ପାଖରେ ପହଞ୍ଚିବେ। ନିଶ୍ଚିତ ଭାବେ ଦେଖାଯାଉ ଯେଭଳି ଭାବରେ ଗୋଟେ ଟେଲିଭିଜନ ଚେହେରା ଆଉ ଗୋଟେ କହିପାରିବା ଯେଉଁ ଜାତୀୟ ଚେହେରା ଆଉ ତା ସହିତ ପୁରୁଣା ମୁହଁ ପିନାକୀ ମିଶ୍ର, ଗୋଟେ କଡ଼ା ଟକ୍କର ହେବ, ତିନି ପ୍ରତିଦ୍ୱନ୍ଦ୍ୱୀ ଗୋଟେ କଡ଼ା ଟକ୍କର ହେବ। ଦେଖାଯାଉ ଭୋଟର କାହାକୁ ଭୋଟ ଦେଇ ଚୟନ କରୁଛନ୍ତି ପୁରୀ ଲୋକସଭା ପାଇଁ, ତାହା ଏବେ ସମସ୍ତଙ୍କ ନଜର।